Hello everyone, welcome to 21-22 live classes program in Abheti Learning YouTube channel. ତେବେ ପିଲାମାନେ, ଜଲ୍ଦି ଜଲ୍ଦି ତୁମର 2021-22ର ୱିକଲି ଟେଷ୍ଟ ଏବଂ ଲାଇଭ୍ କ୍ଲାସେସ୍ ପାଇଁ ହୋଇଥିବା ସିଡ୍ୟୁଲ୍ ବା ଟାଇମ୍ ଟେବୁଲ୍ ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ତେବେ ସବୁ ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କର। ଯାହାର ଯେଉଁଠି ବି ଯାହା ଯାହା ଡାଉଟ୍ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ। ତେବେ ଗତକାଲି ହୋଇଥିଲା ତୁମର ୱିକଲି ଟେଷ୍ଟ, ଯେଉଁଥିରେ କି ତୁମର ସାଇନ୍ସ ବା ବିଜ୍ଞାନରୁ କୋଶ୍ଚିନ୍ ଆସିଥିଲା, ଜୈବ ବିବିଧତା ଉପରୁ ସବୁ ତୁମର ପ୍ରଶ୍ନ ଆସିଥିଲା। ତେବେ ଏହି ସେସନରେ ଆମେ ସେହି ସବୁ କୋଶ୍ଚିନ୍ ଆନ୍ସର ସବୁ ଡିସ୍କସ୍ କରିବା। ତ ଷ୍ଟାର୍ଟ କରିବା ଆଜିର ସେସନ୍। ତେବେ ଦେଖିବା ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଥିଲା। First question very simple, direct question ବହିରୁ। 1 ମାଇକ୍ରୋମିଟର is dash metre. ତ ଭେରି ସିମ୍ପଲ୍ କୋଶ୍ଚିନ୍, ଆମେ ଜାଣିଛେ 1 ମାଇକ୍ରୋମିଟର କେତେ ନା 10 to the power -6 meter। ତେବେ ଯଦି 1 ନାନୋମିଟର ହେଇଥାନ୍ତା, କେତେ ହେଇଥାନ୍ତା ନା 10 to the power -9 meter। ବହି କୋଶ୍ଚିନ୍ ଡାଇରେକ୍ଟ ସବୁ। ଓକେ, ସୋ ଦେଖିବା ନେକ୍ସଟ କୋଶ୍ଚିନ୍। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ ପଦ୍ଧତିକୁ ଡ୍ୟାସ୍ ଡ୍ୟାସ୍ କୁହାଯାଏ। ତେବେ ଇଏ ମଧ୍ୟ ତୁମର ଡାଇରେକ୍ଟ କୋଶ୍ଚିନ୍। ଆକୁ ଆମେ କ'ଣ କହୁଛେ ନା ଟ୍ୟାକ୍ସୋନୋମି। ତାଙ୍କୁ ଯେଉଁମାନେ ଏକ୍ଜାମରେ ଟ୍ୟାକ୍ସୋନୋମି ଆନ୍ସର ଦେଇଛ, ସେମାନେ କରେକ୍ଟ। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା। ଶ୍ରେଣୀ ବିଭାଗ ପଦ୍ଧତିରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ସବୁଠୁ କ୍ଷୁଦ୍ରତମ ବିଭାଗ ଆମେ କ'ଣ ନା ଜାତି। ଆମେ ଜାଣିଛେ କ'ଣ ନା ଜାତି, ପ୍ରଜାତି, ବଂଶ, ବର୍ଗ, ଶ୍ରେଣୀ, ପର୍ବ। ଓକେ, ତେଣୁକରି ସବୁଠୁ କ୍ଷୁଦ୍ରତମ କ'ଣ ନା ଜାତି। ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଦ୍ୱିପଦୀ ନାମକରଣରେ ପ୍ରଥମ ପଦଟି ପ୍ରଜାତିକୁ ବୁଝାଉଥିଲା ବେଳେ ଦ୍ୱିତୀୟ ପଦଟି କାହାକୁ ବୁଝାଏ? ଜାତି। ଓକେ, ସୋ କରେକ୍ଟ ଆନ୍ସର କ'ଣ ନା ଜାତି। କାରଣ ପ୍ରଥମଟି ବୁଝାଇବ କାହାକୁ? ପ୍ରଜାତି, ଦ୍ୱିତୀୟକୁ ଜାତି। ଫର ଏକ୍ଜାମ୍ପଲ, ଆମେ ଯଦି କହିବା ବାଘର ବୈଜ୍ଞାନିକ ନାମ ବା ଦ୍ୱିପଦୀ ନାମକରଣ, ଆମେ କ'ଣ ତାକୁ କହୁଛେ ନା ପାନ୍ଥେରା ଟାଇଗ୍ରିସ୍। ତେବେ ଟାଇଗ୍ରିସ୍ ଏଠି କ'ଣ ନା ସବୁ ବାଘର ଜାତିକୁ ସବୁ ବୁଝେଇଲା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭେରି ସିମ୍ପଲ କ୍ୱେଶ୍ଚିନ୍, ବାସ୍ ବହିକୁ ଥରୋଲି ପଢ଼ିବାର ଅଛି, କିଛି ବୁଝିଲା ଭଳିଆ ସେମିତି କିଛି ନାହିଁ। ଧାନ ଏକ ଶସ୍ୟ ଜାତୀୟ ଉଦ୍ଭିଦ। ପୃଥିବୀର ବହୁ ସ୍ଥାନରେ ଏହା ମୁଖ୍ୟ ଖାଦ୍ୟ ଉତ୍ପାଦନ ଭାବରେ ଗ୍ରହଣ କରାଯାଇଥାଏ। ମୁଖ୍ୟତଃ ଏସିଆ ମହାଦେଶରେ ଏହା ପୃଥିବୀରେ ଚାଷ କରାଯାଉଥିବା ତୃତୀୟ ମୁଖ୍ୟ ପଣ୍ୟ ଦ୍ରବ୍ୟ ଅଟେ। ତେବେ ଏହାର ବୈଜ୍ଞାନିକ ନାମ କ'ଣ? ଏହାର ଅର୍ଥାତ୍ କ'ଣ ନା ଏଠି ଧାନର। ତେବେ ଧାନର ବୈଜ୍ଞାନିକ ନାଁ ଆମେ କ'ଣ ଜାଣିଛେ ନା Oryza sativa. Correct answer. Very very important question ପିଲେ, ଏକ୍ଜାମରେ ମ୍ୟାକ୍ସିମମ୍ ଟାଇମ୍ ଆସେ ତୁମର। ଧାନର ବୈଜ୍ଞାନିକ ନାଁ ଓରାଇଜା ସାଟାଇଭା। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ତୁମମାନଙ୍କ ଆଗରେ ଗୋଟେ ଇନଫର୍ମେସନ୍। ଯଦି ତମ ଭିତରୁ କୌଣସି ଛାତ୍ରଛାତ୍ରୀ ଆଭେତି ଲର୍ଣ୍ଣିଂ ଆପ୍ରୁ ସମସ୍ତ ପାଠ୍ୟକ୍ରମ କିଣିବାକୁ ଇଚ୍ଛୁକ, ତେବେ ସେମାନେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କର। ବର୍ତ୍ତମାନ ନାଇନ୍ଥ ଆଉ 10th class ପିଲାଙ୍କ ପାଇଁ ସ୍ପେଶାଲ ଡିସ୍କାଉଣ୍ଟ ଚାଲିଛି। ଆଭେତି ଲର୍ଣ୍ଣିଂ ଆପ୍ରେ ତୁମେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ସାହିତ୍ୟ ଓ ଇଂରାଜୀର ସମସ୍ତ ପାଠ୍ୟକ୍ରମ ପାଇବ। ଆହୁରି ଅନେକ ଗୁଡ଼ିଏ ଫାସିଲିଟି ଅଛି, ଯେମିତିକି ଆନିମେଟେଡ୍ ଭିଡ଼ିଓ, 70,000 ଉର୍ଦ୍ଧ୍ୱ ପ୍ରଶ୍ନ ଉତ୍ତର ପ୍ରାକ୍ଟିସ୍ କରିବା ପାଇଁ, ପ୍ରଶ୍ନ ଗୁଡ଼ିକ ବୁଝିବା ପାଇଁ ଇମେଜ୍, ତୁମେ କିନ୍ତୁ ଫଣ୍ଡାମେଣ୍ଟାଲ ଲର୍ଣ୍ଣିଂ ଆଉଟକମ୍ ହେଇପାରିବ ତାହାକୁ ଧ୍ୟାନରେ ରଖି ଆମର ଏକ୍ସପର୍ଟ ଫାକଲ୍ଟି ମାନେ ସବୁ ଆକ୍ଟିଭିଟି ତିଆରି କରିଛନ୍ତି। ବର୍ତ୍ତମାନ କରୋନା ପାଣ୍ଡେମିକ୍ ସମୟରେ ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ। ତେଣୁକରି ତୁମେ କେତେ ପାଠ ପଢ଼ିଲ, କେତେ ତୁମକୁ ଜରୁରୀ ଅଛି ପରିଶ୍ରମ କରିବାର, ସେଇଟା ଜାଣିବାକୁ ହେଲେ ତୁମକୁ ଏକ୍ଜାମ୍ ଦେବା ନିହାତି ଜରୁରୀ। ତେବେ ଏହି ସମୟରେ ତୁମେ ଆଭେତି ଲର୍ଣ୍ଣିଂ ଆପ୍ରେ ଏନି ଟାଇମ୍ ଏକ୍ଜାମ୍ ଦେଇପାରିବ ଏବଂ ତାର ପ୍ରଗତି ପତ୍ର ବା ପ୍ରୋଗ୍ରେସିଭ୍ ରିପୋର୍ଟ ମଧ୍ୟ ତୁମେ ଦେଖିପାରିବ। ତେବେ ତୁମ ଯାହା ବି ଡାଉଟ୍ ଆସିଲା, ତୁମେ ଡାଉଟ୍ କ୍ଲିୟରିଂଟା ତୁମର ୟୁଟ୍ୟୁବ୍ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ତୁମେ ଇମିଡ଼ିଏଟ୍ ଡାଉଟ୍ କ୍ଲିୟର କରାଯିବ। ମନ୍ଥଲି ଷ୍ଟଡି ପ୍ଲାନ୍ ମଧ୍ୟ ଦିଆଯିବ ଏବଂ ୱିକଲି ଏକ୍ଜାମ୍ ମଧ୍ୟ ହେଉଛି ଏବଂ ଆଗକୁ ହେବ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କର। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପ୍ଲାଜମୋଡିୟମ ଭାଇଭାକ୍ସ କାହାର ବୈଜ୍ଞାନିକ ନାଁ? ପିଲେ, ପ୍ଲାଜମୋଡିୟମ ଭାଇଭାକ୍ସ ହେଉଛି କାହାର ନା ମ୍ୟାଲେରିଆ ପରଜୀବୀର ବୈଜ୍ଞାନିକ ନାମ। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। E H Haeckel Protista, Robert Whittaker ପିଲେ ଏଇଟା ଫଞ୍ଜାଇ ମନେରା, ବୁଝି ହେଉଛି? ତେବେ ଆମର ପ୍ରୋଟିଷ୍ଟା ଡିସ୍କଭର କରିଥିଲେ ଇ ଏଚ୍ ହେକେଲ, ତେବେ ରବର୍ଟ ହ୍ୟୁଟାକର କ'ଣ ନା ଫଞ୍ଜାଇ ମନେରା ଡିସ୍କଭର କରିଥିଲେ। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଆନ୍ତି। ଏମାନେ ବିଭିନ୍ନ ଆକାର ଓ ବର୍ଣ୍ଣର ହୋଇଥାନ୍ତି। ଏମାନଙ୍କର ନାମ କ'ଣ? ପିଲା, ଆମେ ଜାଣିଛେ ପଥର ଏବଂ ଗଛର ଗଣ୍ଡିରେ ଯେଉଁମାନେ ସବୁ ଦେଖାଯାଏ, ତାଙ୍କୁ ଆମେ କ'ଣ କହୁଛେ ନା lichen. Very very important question. ଇଏ ମଧ୍ୟ ତୁମର ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମରେ ସର୍ଟ କ୍ୱେଶ୍ଚିନ୍ ଆସେ, ଲାଇକେନ୍। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଧାନ, ଗହମ, ମକା, ବାଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ସବାଇ ଘାସ ଇତ୍ୟାଦି କାହାର ଉଦାହରଣ? ପିଲାମାନେ, ଏସବୁ ତୁମର କ'ଣ? ସବୁ ଏକ ବୀଜପତ୍ରୀର ଉଦାହରଣ। ଓକେ, ତ ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା।
କେଉଁଟି ଟେରିଡୋଫାଇଟାର ଉଦାହରଣ ନୁହଁ? ପିଲେ, ଏଟା ଆନ୍ସର ହେଉଛି କ'ଣ ନା ତୁମର ରିକ୍ସିଆ। କାହିଁକି ନା ଆମେ ଜାଣିଛେ ରିକ୍ସିଆଟା ତୁମର କ'ଣ ନା ବ୍ରାୟୋଫାଇଟାର ଉଦାହରଣ। ଓକେ, ତେଣୁକରି ଏଠି ତୁମର ଆନ୍ସର କ'ଣ ନା ରିକ୍ସିଆ। ଏଇଟା ତୁମର ଟେରିଡୋଫାଇଟା ହେବନି, କାରଣ ରିକ୍ସିଆ ହେଉଛି ତୁମର କ'ଣ ନା ବ୍ରାୟୋଫାଇଟାର ଉଦାହରଣ। ତେବେ ହୋପ୍ ସମସ୍ତେ 10ରୁ 10 ରଖିଥିବ, କାରଣ ବହୁତ ସାରା ଇଜି କୋଶ୍ଚିନ୍ ହିଁ ଆସିଥିଲା। ବାସ୍ ଖାଲି ବହିକୁ ଥରୋଲି ପଢ଼ିବାର ଅଛି, ଆଉ କିଛି ନାହିଁ। ସୋ ତୁମର ଯେଉଁ ବି ସାଙ୍ଗସାଥି, ଭାଇ ଭଉଣୀ ବା ସାନ ବଡ଼ ବା ଭାଇମାନେ, ଯେଉଁମାନେ ବି ତୁମର ସବୁ ଆଭେତି ଲର୍ଣ୍ଣିଂ ଆପ୍ ବ୍ୟବହାର କରୁଛନ୍ତି, ସେମାନେ କେତେ ବଢ଼ିଆ ବଢ଼ିଆ ଫିଡ଼ବ୍ୟାକ୍ ଦେଇଛନ୍ତି। ତେଣୁକରି ତୁମେମାନେ ମଧ୍ୟ ଆଭେତି ଲର୍ଣ୍ଣିଂ ଆପ୍କୁ ଆସ, ଆଭେତି ଲର୍ଣ୍ଣିଂ ଆପ୍ ବ୍ୟବହାର କର, ଏକ୍ଜାମ୍ ଦିଅ, ପ୍ରାକ୍ଟିସ୍ କର। ସୋ ଆଜିର ସେସନ୍କୁ ଏଠି ରଖିବା। ସୋ ପୁଣି ଦେଖା ହେବ କୌଣସି ଏକ ନୂଆ ସେସନ୍ରେ। Till then, tata, bye bye, thank you.